ଧଳା ଜହର ପେଣ୍ଠ ପାଲଟିଛି ଢେଙ୍କାନାଳ ସହରାଞ୍ଚଳ। ଗତ 2 ମାସ ମଧ୍ୟରେ ଢେଙ୍କାନାଳ ସହରରେ 5 ଜଣ ବ୍ରାଉନସୁଗାର ବେପାରୀ 53 ଗ୍ରାମର ଡ୍ରଗ୍ସ ଜବତ କରିଛି। ତେବେ ଦୀର୍ଘଦିନ ଧରି ଡ୍ରଗ୍ସ କାରବାର କରୁଥିବା ଅଭିଯୋଗରେ ଆଜି ଟାଉନ ଥାନା ପୋଲିସ ପୌରାଞ୍ଚଳ ଅନ୍ତର୍ଗତ ଷ୍ଟେସନ ବଜାର ଫାଣ୍ଡି ଅନ୍ତର୍ଗତ ହାଟ ରୋଡରେ ଥିବା ଗୋଟିଏ ପରିବାରରୁ ଜଣେ ମହିଳା ଏବଂ ତାଙ୍କ ପୁଅକୁ ଏବଂ ଜଣେ ବିକ୍ରେତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମହିଳାଙ୍କ ନାମ ରଜନୀଗନ୍ଧା ମହାପାତ୍ର ଏବଂ ଯୁବକଙ୍କ ନାମ ବାପି ମହାପାତ୍ର ଏବଂ ବିକ୍ରେତା ଜଣକ ହେଉଛନ୍ତି ବଳଦିଆ ବନ୍ଧର କାଳିଆ ସାହୁ। ଦୁହେଁ ସ୍ଥାନୀୟ ଅଞ୍ଚଳରେ ଡ୍ରଗ୍ସ କାରବାର କରୁଥିବା ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ରବିବାର ଅପରାହ୍ନରେ ହଠାତ୍ ଥାନା ଅଧିକାରୀ ନମିତା ନାୟକଙ୍କ ନେତୃତ୍ୱରେ ପୋଲିସ ତାଙ୍କ ଘରେ ପହଞ୍ଚି ଖାନ ତଲାସି କରି 18 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା। ଏହା ସହ 11,000 ଟଙ୍କା, 25ଟି ନାଲି ରଙ୍ଗ ଏବଂ 17ଟି ଗୋଲାପୀ ରଙ୍ଗର କାଗଜ ଜବତ କରିଛି। ଖୁବ୍ ଶୀଘ୍ର ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।